ରାମରେ।
ତୁମେ ଯାହା କହିଲ ସତ୍ୟ କଥା ତ?
ହଁ ବାପ, ନିରାଟ ସତ୍ୟ କଥା ମୁଁ କହୁଛି।
ମନ୍ଥରାର ବାଣୀ ଶୁଣି ଗୋପେ ରଘୁମଣି ଭାବିଲେ ଆଜି ଦୂଷିତ ହେଲା କଳଙ୍କିନୀ। ଆଉ ନ ଦେଖିବି ତାହାର ବଦନ, ଅନଙ୍ଗ ମହେନ୍ଦ୍ର କଲେ ସତ୍ୟ।
ରାମ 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 ରାମ।
ଏ ମା ନାତୁଣୀ, ନାତୁଣୀ ଲୋ, ଶୋଇଛୁ ଶୋଇଥା, ଅଖା ଧୋଉଥା, ମସଲା ଗୁଣୁକୁ ମୁଁ କାହା ସାଥିରେ ନାହିଁ କି ପାଞ୍ଚରେ ନାହିଁ ନା କହୁଛୁ ଆଦିଆ, ମୁଁ କାହା ସାଥିରେ ନାହିଁ କି ପାଞ୍ଚରେ ନାହିଁ। ମା ମଙ୍ଗଳା ଲୋ, ତୁ ଏକା ଭରସା ଲୋ ମା, ତୁ ଏକା।
ମା ମଙ୍ଗଳା ଲୋ, ଏ ପାରା ଖାଇକି ଖା। ମା ମଙ୍ଗଳା, ପାରା ଖାଇକି ଖା।
ଏଇଟା କିଏ ଡାକିଲା କିଏ ଫେରା ଖାଇ ବୋଲି? ଏଇଟା କିଏ ଡାକିଲା ଫେରା ଖାଇ ବୋଲି? ଏଇଟା କିଏ ଡାକିଲା କିରେ?
ପାରା ଖାଇକି ଖା।
ଆରେ ପୋତା ମୁଆ, ଏ ପୋତା ମୁଆ, ଏ ପୋତା ନାଇଁ, ତୋରି ମୁଆ ପୋତା ମୁଆ ପେରା ଦେଇଥିଲୁ।
ହଇଲୋ ଏ ବୁଢୀ, ତତେ ପାରା ଦବ କିଏ?
ଆରେ ବାରିକା, ମତେ କଣ ପେରା ଖାଇ ଡାକୁଛୁ?
ଆଉ ତତେ କଣ ଡାକିବି? ତତେ କଣ ଡାକିବି?
ମତେ I ଡାକିବୁ।
I?
ଆଉ
କଣ କହୁଛୁ ତୁ? ଯୋଉ ଭଲ I, ତତେ I.
ଆରେ ବାରିକା, ତୁ ମୋ ନାହିଁ ଡାକିଲା ଭଳିଆ କଣ ନାଁ ଦେଇଛୁ ପେରା ଖାଇ ଦେଇଥିଲୁ ପେରା?
ଆଲୋ ଦେବି କଣ?
ଆଉ
ତୋ ଘର ଆଗ ସୀମାରେ କଣ ଅଛି?
ମୋ ଘର ଆଗରେ ଶିବ ମନ୍ଦିର ଅଛି।
ଶିବ ମନ୍ଦିର?
ହଁ।
ତା ଆଗରେ କଣ ଆଣ୍ଠେଇଛି?
ବଡ ବୃକ୍ଷ ଗୋଟେ ହେଇଛି।
ତା ଉପରେ?
ତା ଉପରେ କଣ ହେଇଛି?
କେତେ ଗ୍ରହ ଅଛନ୍ତି?
ହଁ, ପାରା ବସିଛନ୍ତି।
ଆଲୋ ନବଗ୍ରହ ଅଛନ୍ତି।
ହଁ।
ତା ଉପର ଖୋଲରେ ଚାରୋଟି ପାରା ବସିଥିଲେ।
ହଁ। ଇଏ ଭେଙ୍ଗା ବଜା ହେଇଟା ଦେଖିକିରି ପେରା କଥା କହୁଛି ରେ।
ଆଉ ତତେ କଣ କହିବି?
ଆରେ ଭେଙ୍ଗା ବଜା, ଏବେ ଯୋଉ ବାତ୍ୟା ଗଲାନି କି?
ହଁ।
ଏବେ ଯୋଉ ବାତ୍ୟା ଗଲା, ଆରେ ଭରସାରେ ପାରା ତଳେ ପଡ଼ିକି ଛଟପଟ ହଉଥିଲେ।
ହଁ। ହଁ।
ମୁଁ ତାକୁ ଘରକୁ ଆଣିକି ପାଣି ଦେଇକି ଛାଡ଼ିଦେଲି। ବାରିକା ହେଇଟା ଦେଖିକି ପେରା ଖାଇ।
ହଲେ ପାରା ଖାଇ ବୁଦ୍ଧି, ଚାରିଟା ପାରା ତ ଆଣିଲୁ, ଯୋଡ଼େ ନେଇକି ଛାଡ଼ିଲୁ, ଆଉ ଯୋଡ଼େ କୁଆଡ଼େ ଗଲେ କିଲୋ?
ଆରେ ବାରିକା, ଶିବରେ ନେଇକି ଦେଲି।
ଶିବରେ ଦେଲୁ?
ଆରେ ଭେଙ୍ଗା ବଜା, ତତେ କେତେ ବୁଦ୍ଧି ଜଣା କିରେ ଏ ବେରିକିଆ।
ଏ ବୁଦ୍ଧି।
ବେରିକିଆ, ବାରିକିଆ, ଦେଇଥିଲୁ ପେରା?
ଆମେ ଦେବୁ କିଏ?
ଦେଇଥିଲୁ?
ଆମେ ଦବୁ।
ଖାଇ ବୋଲି ମତେ ଡାକିଲ କିଆ ଏ?
ପାରା ଖାଇ। ଏ ବୁଦ୍ଧି।
ଏ ପେରା ଖାଇ ବୋଲି ମତେ ଡାକିଲ କିଆ ଏ?
ଲୋ।
ହଁ, ମୋ ନାତି ବୟସର।
ଆମ ତାକୁ ମୁଣ୍ଡିଆ ମାରିବୁ ଲୋ।
ଆରେ ଭେଣ୍ଡା ଭୋଜିଆ।
ହଁ।
ତତେ କଣ ପାଇଁ ମୁଣ୍ଡିଆ ମାଇଲି କି?
ହଁ।
ତୁ ମୋ ନାତି ବୟସର।
ହଁ।
ତୁ ମତେ ଆଉ ବେଳା ଖାଇ ଡାକିବୁନି, ହେଇଥିପାଇଁ ମୁଣ୍ଡିଆ ମାଇଲି।
କେତେ ବୁଦ୍ଧି!
ଏ ବୁଦ୍ଧି ନାହିଁ, ଯାଉଛ ନା।
ହଁ।
କାଲି ଆଉ।
ହଁ, ବୁଦ୍ଧି ଦେ, ବୁଦ୍ଧି ଦେ, ଯା।
ନିଦ୍ରା ଭାଙ୍ଗି ଦେହି ମୋହନ ଉଠିଲେ। କେତେ ସମୟ ଶୋଇଲି ଭାବିଲେ। ଆଈ, ଆଈ, ଆରେ ଆଈ ତ ମତେ ଏଇ ସ୍ଥାନରେ ଜଗି ବସିଥିଲେ, ହେଲେ ଆଈ ଗଲେ କେଉଁଆଡ଼େ? ଆଈ ଅନ୍ତପୁର ତୁମି ଜୟ କଲେ